ଭଣ୍ଡ ବାବା ଗିରଫ। ବଡ଼ ଧରଣର ଆର୍ଥିକ ଠକେଇର ଶିକାର ହେଲେ କଟକର ନିସନ୍ତାନ ଦମ୍ପତି। କଟକ ବାଦାମବାଡ଼ି ଥାନାରେ ଏତଲା, 3,90,000 ଟଙ୍କାର ଠକେଇ ନେଇ ଅଭିଯୋଗ। ଏ ଘଟଣାରେ ଯାଜପୁର ଜିଲ୍ଲାର ସିଦ୍ଧେଶ୍ୱର ସାମନ୍ତରାୟ ଗିରଫ। ଅଭିଯୁକ୍ତ ନାଁରେ ଏକାଧିକ ଥାନାରେ ରହିଛି ମାମଲା। ବିଭିନ୍ନ ରୋଗ ଭଲ କରିବାକୁ କହି ଠକୁଥିଲା ଅଭିଯୁକ୍ତ। ଏପରି ଭଣ୍ଡ ବାବାଙ୍କ ହାବୁଡ଼ରେ ନ ପଡ଼ିବାକୁ ଅପିଲ କଲେ ଅଭିଯୋଗକାରୀ। ମେଡିକାଲ ସାଇନ୍ସ ଉପରେ ଭରସା ରଖିବାକୁ କହିଛନ୍ତି।
ସେ ଆମ କଣ୍ଟାକ୍ଟରେ ଆସିକିନା ବିଭିନ୍ନ ପୂଜା ପାଠ କରେଇବ ଆଉ ସବୁ ଠିକ୍ ହେଇଯିବ, ଆଉ କିଛି ଆୟୁର୍ବେଦିକ ଔଷଧ ଦେବା ବାହାନାରେ ଆମଠାରୁ ଟାଇମ୍ ଟୁ ଟାଇମ୍ କ୍ୟାସ୍ ଆଉ ବ୍ୟାଙ୍କ ଟ୍ରାନ୍ସଫର୍ ବିଭିନ୍ନ ପ୍ରକାର ପେମେଣ୍ଟ ନେଇଛନ୍ତି, ଲକ୍ଷାଧିକ ଟଙ୍କା ନେଇଛନ୍ତି। ଏମିତି ହାରାହାରି ଦୁଇଟା ମିଶିକି 3,90,000 ମୋ ଠାରୁ ନେଇଛନ୍ତି। ସେ ସବୁ ଯେତେବେଳେ ଫେଲିଓର ହେଇଗଲା, ବିଭିନ୍ନ ପ୍ରକାର ଯେଉଁ କାଠ, କେଉଁଠୁ କାଠ ଆଣିବେ, ସେଗୁଡ଼ାକ ଆୟୁର୍ବେଦିକ ମେଡ଼ିସିନ କହିକି ଆମକୁ ଖାଇବାକୁ ଦିଅନ୍ତି, ଯାହାକୁ ଖାଇକି ଆମର ଉଭୟ ଦୁଇ ଜଣଙ୍କର ଦେହ ବି ବହୁତ ଖରାପ ହୁଏ। ତାପରେ ଯେତେବେଳେ ଆମେ କମ୍ପ୍ଲେନ୍ କରିବା ଷ୍ଟାର୍ଟ କଲୁ, ଆରେ କ'ଣ କିଛି ଫଳାଫଳ ହେଉନାହିଁ, ତ ସେ କହିଲେ ଆଉ ଗୋଟେ ଗାଁକୁ ଯାଇକିନା ପୂଜା କରିବା। ତ ଆମ ଶ୍ୱଶୁରଙ୍କ ଘର ଗାଁକୁ ଆରଡ଼ି ପାଖରେ, ସେଇଠି ଯାଇକିନା ପୂଜା କଲୁ। ସେଠି ବି ଯାଇକିନା ବହୁତ ପ୍ରକାରର ମୂର୍ତ୍ତି ଫୂର୍ତ୍ତି ମାଟିରେ ତିଆରି କରି ପୂଜା ପାଠ କଲେ। ତାପରେ ସେଇଠୁ ଆମକୁ ଡରେଇବା ପାଇଁ କି ସିଏ ଗୋଟେ ବହୁତ ବଡ଼ ତାନ୍ତ୍ରିକ, ସେ ସେଇଠୁ କହିଲେ ମୁଁ ବାଘ ମାରିଛି, ମଣିଷ ମାରିଛି, ମଣିଷ ଖପୁରି ଆଣିକିନା ହାତକୁ କାଟିକି ତାପରେ ରକ୍ତ ଫକ୍ତ ପକେଇକି ପୁରା ଆମକୁ ଭୟଭୀତ କରିଦେଇଥିଲେ। ତାକୁ ଦେଖିକିନା ଆମେ ଯେତେବେଳେ ତମ ପଛରେ ଯେତେବେଳେ ତଦନ୍ତ କରିବା ଷ୍ଟାର୍ଟ କଲୁ, ତାପରେ ଜାଣିଲୁ ଯେ ପୁରା ଆଜ୍ଞା ଠକ, ପୁରା ଫ୍ରଡ୍। ଆଉ ବହୁତ ଜଣଙ୍କୁ ମାନେ ପ୍ରଲୋଭନ ଦେଖେଇକିନା ଏମିତି ଏମିତି ଠିକ୍ କରିଦେବି। ଇଭେନ୍ ତା ଭିତରେ କ୍ୟାନ୍ସର ପେସେଣ୍ଟ ବି ଅଛନ୍ତି, କାହାର ମା ମରିଯାଉଛି, କାହାର ସ୍ତ୍ରୀ ମରିଯାଉଛି, ତାଙ୍କଠାରୁ ବି ସେ ଆଜ୍ଞା ଲକ୍ଷାଧିକ ଟଙ୍କା ଖାଇଯାଇଛି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର କଟକ ରିପୋର୍ଟର ଜୟ ମହାନ୍ତି। ଜୟ, ଭଣ୍ଡ ବାବା ବର୍ତ୍ତମାନ ଗିରଫ ହୋଇଛନ୍ତି ସିଦ୍ଧେଶ୍ୱର ସାମନ୍ତରାୟ, କିନ୍ତୁ ଯେଉଁମାନେ ତାଙ୍କର କବଳରେ ଫସିଥିଲେ, ଯେଉଁମାନେ ତାଙ୍କ ଫାଶରେ ଫସିଥିଲେ, କଟକର ଜଣେ ନିସନ୍ତାନ ଦମ୍ପତି ଯିଏକି 3,90,000 ଟଙ୍କା ଦେଇଛନ୍ତି, ଏ ପ୍ରକୃତିରେ ପୁରା ମାମଲା କ'ଣ? କାହିଁକି ସେ ଟଙ୍କା ଦେଉଥିଲେ? ଇଏ କିଛି ପ୍ରତିଶ୍ରୁତି ଦେଇଥିଲେ କି ପୂଜାପାଠ କଲେ ତାଙ୍କର ସନ୍ତାନ ସନ୍ତତି ହେବ ବୋଲି? ଜୟ।
ଦେଖନ୍ତୁ, ଇଏ ବର୍ତ୍ତମାନ ଲୋକମାନେ ଯୋଉ ଠକେଇର ଶିକାର ହେଉଛନ୍ତି ତାର ଇଏ ଗୋଟେ ଜ୍ୱଳନ୍ତ ଉଦାହରଣ। ଏବଂ ଏଇ ଯୋଉ ସିଦ୍ଧେଶ୍ୱର ସାମନ୍ତରାୟ ଯୋଉ ଯୁବକ ଅଛନ୍ତି, ଆମେ ଯାହା ଅନୁମାନ କରୁଛୁ ତାଙ୍କର ବୟସ 30ରୁ 35 ଭିତରେ ହବ ଏବଂ ସେ ଅନେକ ଦିନ ଧରି ଏ ପ୍ରକାରର ଲୋକଙ୍କୁ ଠକି ଆସୁଥିଲେ, ପ୍ରବଞ୍ଚନା ଦଉଥିଲେ, ମିଛରେ କହୁଥିଲେ ମୁଁ ଜଣେ ତାନ୍ତ୍ରିକ, ମୁଁ ଜଣେ ବାବା ଏବଂ ବିଭିନ୍ନ ପ୍ରକାର କଥା। ଏଇ ଯୋଉ ଅଭିଯୋଗକାରୀ ବର୍ତ୍ତମାନ ସାମ୍ନାକୁ ଆସିଛନ୍ତି, ତାଙ୍କର ସେ ଦମ୍ପତି ନିସନ୍ତାନ ଥିଲେ, ପିଲାପିଲି ହଉନଥିଲା ବୈବାହିକ ଜୀବନ ପରେ, ଏବଂ ସେମାନେ ଏଇ ବାବାଙ୍କ ହାବୁଡ଼ରେ ପଡିଯାଇଥିଲେ ଏବଂ 3,90,000 ପାଖାପାଖି ଟଙ୍କା ସେ ସମୁଦାୟ ଦେଇଛନ୍ତି। ଇଏ ତାଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ଆପଣଙ୍କର ପୂଜା ପାଠ କରିକି ଆପଣଙ୍କର ସନ୍ତାନ ଲାଭ ପାଇଁ ଯାହା ଯାହା କରିବା କଥା କରିଦେବି ଏବଂ ଏହିପରି ତାଙ୍କ ନାଁରେ ବିଭିନ୍ନ ଥାନାରେ ମାମଲା ଥିବା ମଧ୍ୟ ଆମେ ଜାଣିବାକୁ ପାଇଛୁ ଏବଂ ବାଦାମବାଡ଼ି ଥାନା ତାଙ୍କୁ ଗିରଫ କରିଛି। ଆଇପିସି ର ଧାରା 420 ତାଙ୍କ ବିରୁଦ୍ଧରେ ଲଗାଯାଇଛି ଏବଂ ସେକ୍ସନ 6 ଯୋଉ ରହିଛି, the Odisha Prevention of Witch Hunting Act 2013 IPC, ଏଇ ଧାରା ମଧ୍ୟ ତାଙ୍କ ବିରୁଦ୍ଧରେ ଲଗାଯାଇଛି। ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବ ଏବଂ ଏ ବିଷୟରେ ସବିଶେଷ ସୂଚନା ମଧ୍ୟ ବାଦାମବାଡ଼ି ଥାନା ପୋଲିସ ପକ୍ଷରୁ ଯିଏ ଜୋନାଲ ଏସିପି ରହିଛନ୍ତି ସେ ଦେବେ। ଏବଂ ଏଇ ଯୋଉ ବ୍ୟକ୍ତି ଅଛନ୍ତି, ଆଙ୍କର ପ୍ରିଭିୟସ ଆଣ୍ଟିସିଡେଣ୍ଟ କଣ କଣ ଅଛି, କୋଉ କୋଉ ଥାନାରେ ମାମଲା ଅଛି, ଏମିତି କେତେ ଲୋକ ତାଙ୍କ ଠକେଇର ଶିକାର ହେଇଛନ୍ତି, ସବୁକୁ ପୋଲିସ ବର୍ତ୍ତମାନ ଅନୁଧ୍ୟାନ କରୁଛି, ଯାଞ୍ଚ କରୁଛି। ବାସ୍ତବିକ ଏ କେବଳ ଜଣେ ଏକମାତ୍ର ଅଭିଯୋଗକାରୀ ଅଛନ୍ତି ନା ଆଉ କିଏ ଅଭିଯୋଗକାରୀ ଅଛନ୍ତି, ସେ କଥା ମଧ୍ୟ ପୋଲିସ ଦେଖୁଛି। ଏବଂ ଏ କେବଳ ସନ୍ତାନ ପ୍ରାପ୍ତି ପାଇଁ ନୁହେଁ, ଅନେକ ଦୁଃସାଧ୍ୟ ରୋଗରେ ପୀଡ଼ିତ।
ଜୟ, ଆଉ କେଉଁଠି କେଉଁଠି ୟାଙ୍କ ନାଁରେ ମାମଲା ରହିଛି?
ଦେଖନ୍ତୁ, ସେ ସମ୍ପର୍କରେ ସବିଶେଷ ସୂଚନା କମିଶନ ପୁଲିସ ପକ୍ଷରୁ ଆଉ କିଛି ସମୟ ଭିତରେ ଦିଆଯିବ। କିନ୍ତୁ ଆମ ପାଖରେ ଯାହା ଖବର ରହିଛି, ଭୁବନେଶ୍ୱରର କିଛି ଥାନାରେ ମାମଲା ତାଙ୍କ ନାଁରେ ମଧ୍ୟ ରହିଛି ଏବଂ ସେ କେବଳ ନିସନ୍ତାନ ଦମ୍ପତି ମାନଙ୍କୁ ପିଲାପିଲି ହବ ବୋଲି ପୂଜା ପାଠ କରେଇଦେବା ପାଇଁ କହିକି ଠକୁନଥିଲେ, ସେ ଦୁଃସାଧ୍ୟ ରୋଗରେ ପୀଡ଼ିତ ଅନେକ ଲୋକଙ୍କୁ ମଧ୍ୟ ରୋଗ ଭଲ କରେଇଦେବା କହିକି ଠକିଛନ୍ତି, ଲୁଟିଛନ୍ତି। ଏ ପ୍ରକାର ଆର୍ଥିକ ଠକେଇର କଥା ସାମ୍ନାକୁ ଆସିଛି। ସେ ଅଭିଯୋଗକାରୀ ମଧ୍ୟ ଆଜି ଗଣମାଧ୍ୟମରେ ଯେତେବେଳେ ଆମେ ପ୍ରତିକ୍ରିୟା ନେଉଥିଲୁ, ସେ କହିଥିଲେ ଯେ ଦୟାକରି ଆପଣମାନେ ମେଡିକାଲ ସାଇନ୍ସ ଉପରେ ଭରସା ରଖନ୍ତୁ। ଯୋଉମାନେ ବି ମୋ କଥା ଶୁଣୁଛନ୍ତି ବା ଦେଖୁଛନ୍ତି, କୌଣସି ପ୍ରକାରର ସୁପରଷ୍ଟିସନ ଆଡକୁ ଯାଆନ୍ତୁ ନାହିଁ, ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୁଅନ୍ତୁ ନାହିଁ ଏବଂ କୌଣସି ପ୍ରକାର ବାବା ମାନଙ୍କ ହାବୁଡ଼ରେ ପଡନ୍ତୁ ନାହିଁ। ବାସ୍ତବିକ ଇଏ
ବିଲକୁଲ ଜୟ, ଇଏ ବେଶ ଗୁରୁତ୍ୱପୂର୍ଣ୍ଣ କଥା ଯାହା ଆପଣ କହୁଛନ୍ତି ଏବଂ ଯାହା ଅଭିଯୋଗକାରୀ ନିଜେ ଫସିଲା ପରେ ବର୍ତ୍ତମାନ ଅପିଲ କରିଛନ୍ତି ଲୋକଙ୍କୁ ଯେ କୌଣସି ଗୁଣି ଗାରେଡ଼ିରେ ଫସନ୍ତୁ ନାହିଁ, କୌଣସି ବାବାଙ୍କ ଉପରେ ଭରସା କରନ୍ତୁ ନାହିଁ, ସତ କ'ଣ ଜାଣନ୍ତୁ, ମେଡିକାଲ ସାଇନ୍ସ ଉପରେ ଭରସା ରଖନ୍ତୁ। ସିଏ ରୋଗ ହେଉ ବା ସନ୍ତାନ ସନ୍ତତି ହେଉ, ଇଏ ମେଡିକାଲ ସାଇନ୍ସ ସାହାଯ୍ୟ କରିପାରିବ, କୌଣସି ବାବା, କୌଣସି ଗୁଣିଗାରେଡ଼ି କିଛି ବି ସାହାଯ୍ୟ କରିପାରିବ ନାହିଁ। ଏବଂ ଏଇଭଳି ମାଧ୍ୟମରେ ହିଁ ଏଇ ବାବାମାନେ, ଏଇ ଭଣ୍ଡ ବାବାମାନେ ଲୋକଙ୍କୁ ଠକୁଛନ୍ତି ଏବଂ ଲକ୍ଷାଧିକ ଟଙ୍କା ସେମାନଙ୍କଠୁ ଠକି ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଜୟ ଆପଣଙ୍କର ସୂଚନା ପାଇଁ।